ସ୍ୱାଗତମ, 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 ରାଜା ଭାଇ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା କ୍ରାନ୍ତିକାରୀ ଶହୀଦ ବିର୍ସାମୁଣ୍ଡାଙ୍କ 146ତମ ଜନ୍ମ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ସଭା କୋଚିଲା ନୂଆଗାଁ ଖେଳ ପଡ଼ିଆରେ ପାଳିତ ହୋଇଯାଇଛି। ଅସାଧାରଣ ଦେଶପ୍ରେମ, ନିର୍ଭୀକ ସଂଗ୍ରାମୀ ଜୀବନ ଓ ଅସୀମ ତ୍ୟାଗ ଏବଂ ସ୍ୱାଧୀନତା ସଂଗ୍ରାମରେ ତାଙ୍କ ବଳିଦାନ ଚିରସ୍ମରଣୀୟ ହୋଇ ରହିଛି। ଏହି ଅବସରରେ ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କୋଚିଲା ନୂଆଗାଁ ଖେଳ ପଡ଼ିଆଠାରେ ମା ଦୁଃଖୀ ଭୁଆଶୁଣୀ ଜଙ୍ଗଲ ସୁରକ୍ଷା କମିଟି ଓ କାଣ୍ଡରେଇ ରକ୍ଷା ସମିତି ମିଳିତ ଆନୁକୂଲ୍ୟରେ 146ତମ ବିର୍ସାମୁଣ୍ଡା ଜୟନ୍ତୀ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ମାନ୍ୟବର ଖାଉଟି କଲ୍ୟାଣ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ।
ଭାରତବର୍ଷରେ ଆଜି ପର୍ଯ୍ୟନ୍ତ ରହିଛି, ଯୋଉଟା ଆଦିବାସୀ ଗିରିଜନ ଏବଂ ଆଦିବାସୀ ଅଞ୍ଚଳ ଇଲାକାର ଭାଇମାନେ ଭଉଣୀମାନଙ୍କର ଅଧିକାରକୁ ସାବ୍ୟସ୍ତ କରିଛି। ଆଦିବାସୀ ଯୋଉଠି ବସିଛି, ତାର ମାଟି ତଳେ ସୁନା ଅଛି।
ଏହି କାର୍ଯ୍ୟକ୍ରମକୁ ଗମନ କଳା ଓ ବିଜୟ କୁମାର ଦେହୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା।
ମୁଁ କୃଷ୍ଣଚନ୍ଦ୍ର ସାଣ୍ଡିଲ, ଓଡ଼ିଶା ଆଦିବାସୀ ଫାଉଣ୍ଡେସନ ଓ ମା ଖଣ୍ଡରାଇ ବନ ସୁରକ୍ଷା ସମିତି ପକ୍ଷରୁ 146ତମ ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛୁ।
କ'ଣ କାର୍ଯ୍ୟକ୍ରମ ଅଛି ଏଠି?
କାର୍ଯ୍ୟକ୍ରମ ଆମର ଆଜି ମୁଖ୍ୟତଃ ତାଙ୍କ ପ୍ରତିମୂର୍ତ୍ତିରେ ତ ପୁଷ୍ପମାଲ୍ୟ, ପୂଜା ପାଠ ଏସବୁ ଥିଲା। ତା ସହିତ ଛୋଟ ଛୋଟ ପିଲାଙ୍କ ମାନଙ୍କ ମଧ୍ୟରେ ଦୌଡ଼ ପ୍ରତିଯୋଗିତା, ଅଙ୍କ କଷା, ମ୍ୟୁଜିକ୍ ଚେୟାର, ବେଲୁନ ପଟା ଇତ୍ୟାଦି ଖେଳ ରଖିଥିଲୁ। ପ୍ରତିବର୍ଷ ଏଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହୁଏ 5 ଦିନ ଧରି। ଏ କରୋନା କୋଭିଡ଼ ସକାଶେ ଖେଳ ତ ହେଇପାରିନି। ଏଇ ପିଲାମାନଙ୍କ ମଧ୍ୟରେ ହିଁ କ୍ରୀଡ଼ା, ଆଥଲେଟିକ୍ ଖେଳ। ମନ୍ତ୍ରୀ ମହୋଦୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସେ ସହଯୋଗ କରିଥିବାରୁ ଏବଂ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ମନ ଯେତିକି
ଗୋପୀନାଥ ପ୍ରଧାନ, ସମ୍ପାଦକ, ଓଡ଼ିଶା ଆଦିବାସୀ ଫାଉଣ୍ଡେସନ, ଆମ୍ବିଳିଝରି। ଆମ ଆଦିବାସୀଙ୍କର ଭଗବାନ କହିଲେ ଅତ୍ୟୁକ୍ତି ହେବନି। ତେଣୁ ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ଏଠି ମହାସମାରୋହରେ ପ୍ରତିବର୍ଷ ପାଳନ କରାଯାଏ। ମାତ୍ର ଗତ ଥରର କୋଭିଡ଼-19 ପାଇଁ ପ୍ରୋଗ୍ରାମ ବନ୍ଦ ରହିଥିଲା। ଏ ବର୍ଷ ଆମର ସମସ୍ତ ସଦସ୍ୟ, ଆଦିବାସୀ ସଦସ୍ୟମାନେ ଆଉ ବନ ସୁରକ୍ଷା ସମିତିର ସବୁ ସଦସ୍ୟମାନେ ମଧ୍ୟ ସହଯୋଗ କରି ଏ ପ୍ରୋଗ୍ରାମଟି ଆଗକୁ ନେଇଛନ୍ତି।
କ'ଣ କ'ଣ କାର୍ଯ୍ୟକ୍ରମ ରହେ?
ଏହି କାର୍ଯ୍ୟକ୍ରମରେ ଉପଦେଷ୍ଟା ଆଦିବାସୀ ବୀରବର ପ୍ରଧାନ, ସମ୍ପାଦକ ଗଗନ କଳା, ସଭାପତି ଗୋପୀନାଥ ପ୍ରଧାନ, ମଙ୍ଗରାଜପୁର ସରପଞ୍ଚ ସସ୍ମିତା ପରିଡ଼ା, ସସ୍ମିତା ଦେଉରୀ, କୃଷ୍ଣଚନ୍ଦ୍ର ସାଣ୍ଡେଲ, ଆଦିବାସୀ ନେତା ପ୍ରମୁଖ ଉପସ୍ଥିତ ଥିଲେ। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।